ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତିର ତଦନ୍ତ ଆରମ୍ଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ଗ୍ରାମ ପଞ୍ଚାୟତ କୁନୁଆ ଗ୍ରାମରେ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରେସନ ଜିନିଷ ଦିଆଯାଉଥିଲା। ନିୟୁଜ ୱାନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ଏହାର ତଦନ୍ତ ଆରମ୍ଭ କରିଛି। ହିନ୍ଦୋଳ ବ୍ଲକ ଏଏସ୍ସିଓ ଆଶିଷ କୁମାର ରାଉତ 1 ତାରିଖ ଦିନ ଏଠାକୁ ଆସି ସ୍ୱୟଂ ସହାୟକ ଗୋଷ୍ଠୀକୁ ରାସନ କାର୍ଡଧାରୀଙ୍କୁ ଡାକି ତଦନ୍ତ କରିଥିଲେ। ସମସ୍ତ ରେସନ କାର୍ଡଧାରୀ ମଧ୍ୟ ସେଠାକୁ ଯାଇଥିଲେ। ସେଠି ଅଧିକାଂଶ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଖିବାକୁ ମିଳିଥିଲା। ରେସନଧାରୀମାନଙ୍କ କହିବା ଅନୁସାରେ 3 ମାସର ଚାଉଳ 80 ଜଣ ଲୋକଙ୍କୁ ଦିଆଯାଇନାହିଁ। ମୁଣ୍ଡ ପିଛା 1 କିଲୋ ଚାଉଳ କଟାଯାଉଛି ବୋଲି ମଧ୍ୟ ଉତ୍ତର ରଖିଥିଲେ ହିତାଧିକାରୀ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ତଦନ୍ତ ସାରି ଏଏସ୍ସିଓ ଯିବା ପରେ ଡିଲର କହୁଛି, ମୋର କ'ଣ ହେବ, ମୁଁ ଟଙ୍କା ଦେଇ ମୁହଁ ବନ୍ଦ କରିଦେଇଛି। ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କଟାଯାଇ ବାଉତି ସ୍ୱୟଂ ସହାୟକ ଗୋଷ୍ଠୀ ଦିଆଯିବା ପାଇଁ ଦାବି କରିଛନ୍ତି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, news1odia.in।
ମାଉସୀ, ତମ ନାଁ କ'ଣ?
କନକ ସାମଲ।
କୁଆଡ଼େ ଆସିଥିଲ ଏଠି, କ'ଣ ପାଇଁ?
ଆଇଥିଲି ଚାଉଳ ବେ, ଚାଉଳ 12ଟାକୁ ଗଲେ ସଞ୍ଜକୁ ଆଇଲି।
ଯେ ଆଜି ଯୋଉ
ତାକୁ ଏଇ ଖାତା ଦେଖିଲେ ଆଉ ମୁଁ କହିଲି ଏମିତି ଚାଉଳ ଆମକୁ କାଟୁଛନ୍ତି, ଆମକୁ ସଞ୍ଜ ହେଲେ ଦେଉଛନ୍ତି ଚାଉଳ, ଗାଡ଼ି ଗାଡ଼ି ଆଉଛି, କୁଆଡ଼େ ଚାଉଳ ଯାଉଛି ଆଉ କ'ଣ।
କେତେ ଚାଉଳ କାଟିଛନ୍ତି ତମର?
ଆମର 3 କିଲି କାଟୁଛନ୍ତି ଯାହେଲେ। ସିଏ ଅଣ୍ଡିରା ମଣିଷ ଆଣନ୍ତି, ମୁଁ ଆଣିତେ ଯାଏନି।
ଆକୁଳ ସାମଲ।
କେତେ ବୟସ ଆପଣଙ୍କୁ?
92।
କ'ଣ ହେଇଛି, ଆପଣ ରାସନ ଚାଉଳ ପାଉନାହାନ୍ତି?
ନାଇଁ। ଏଇ ଯୋଉ 3 ମାସର, ଆଉ ଥରେ ମାସକର ଦେଲେନି।
ଆଜି କଲ?
ଏଇ ଚାଉଳ ପାଉନୁ ବୋଲି।
ସାର୍ଙ୍କୁ କହିଲ?
ହଁ।
ସାର୍ କ'ଣ କହିଲେ?
ସିଏ ବହି ନେଇକିନି ଲେଖାଲେଖି କରିକିନି ମୋଠୁ ଟିପ ନେଲେ। ଚାହୁଁଛି ଆମେ କେମିତି ପାଇବୁ ଗରିବ ଲୋକ ବୋଲି ସରକାର ଦେଉଛି, ଏମାନେ ସବୁ ଆଗୁଆ ବିକି ଦେଉଛନ୍ତି।